ହାଇ ସାଙ୍ଗମାନେ, ଜଗତନାଥ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ହସ ଖୁସିରେ ରଖିଥାନ୍ତୁ ଏବଂ ଆପଣ ଚଲାପଥକୁ ପ୍ରଶମିତ କରନ୍ତୁ। ଡେରି ନକରି ମୋ ଚ୍ୟାନେଲ୍ ମନୋଜ ଲାଇଫଷ୍ଟାଇଲ୍କି ଦେଖିଥାନ୍ତି, ତେବେ ନିହାତି ଭାବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯେହେତୁ ଆଜି ରବିବାର, ଆଜି ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି, ଆପଣମାନଙ୍କ ମନରେ ଏଇଟା ପ୍ରଶ୍ନ ଥିବ। କାହିଁକିନା ରବିବାରର ସବୁ ପିଲା ଯେଉଁମାନେ ବି ସବୁ ବାହାରେ ରହି କାମ କରୁଛନ୍ତି, ରବିବାର ଦିନ ସେ ଆରାମରେ ଟିକେ ଶୁଅନ୍ତି। କିନ୍ତୁ ମୁଁ ସକାଳୁ ସକାଳୁ ଉଠି 6ଟାରୁ କୁଆଡ଼େ ଯାଉଛି, ଆପଣମାନଙ୍କ ମନର ଏଇଟା ନିହାତି ଭାବେ ଭାବୁଥିବେ। କିନ୍ତୁ ମୁଁ କୁଆଡ଼େ ଯାଉଛି, ଆପଣମାନେ ବ୍ଲଗ୍ ଦେଖିନେ ଜାଣିପାରିବେ। ଜମା ବି ମିସ୍ କରିବେନି, ଶେଷ ଯାଏ ଦେଖନ୍ତୁ। ଆପଣ ମୁଁ କୁଆଡ଼େ ଯାଉଛି, ଆପଣମାନେ ନିହାତି ଭାବେ ଜାଣିପାରିବେ। ହାତରେ ମୋର ବ୍ୟାଗ୍ ଅଛି, ଆପଣ ନିହାତି ଭାବେ ଜାଣିପାରୁଥିବେ ସକାଳୁ ସକାଳୁ ଉଠି ମୁଁ କୁଆଡ଼େ ଯାଉଛି। ସକାଳୁ ସକାଳୁ ଉଠି ମୁଁ ଯାଉଛି ଆମର ବାରବାଟୀ ମାର୍କେଟ, ପରିବା ମାର୍କେଟକୁ। ଆପଣମାନେ ଗଲେ ସେ ବାରବାଟୀ ପରିବା ମାର୍କେଟ ନିହାତି ଭାବେ ଦେଖିବେ। ଆପଣଙ୍କୁ ଦେଖିବି ଠିଆ ହେଇଛି ଏଇ ଡଗ୍। ଯେଉଁଦିନ ମୁଁ ପ୍ରଥମ ଦିନ ଆଇନି, ଏ ମୋତେ ଗୋଡ଼େଇଥିଲା। ଏ ମୋତେ ଏବେ ମୁଁ ତାକୁ ଗୋଡ଼ଉଛି। ଆ ଏଇ ସେ ମୋ ପଛେ ପଛେ ଆଉଛି। ସେ ମୋର ବୁଲ ମାରି ଯାଇଛି, ପଛେ ପଛେ ଆଉଛି। ଏଇଟା ହେଉଛି ଭାଇଙ୍କ ଘର, ଯେଉଁ କାର୍ତ୍ତିକାନା। ମୁଁ ଯାହା ସହ ଡେଲି ଯାଏ, ସିଏ ବି ଯାଏ ମୋ ସହ ମାର୍କେଟ। ଦେଖିଲା ବେଳକୁ ତାକୁ କଲ୍ କରିଥିଲି, ସେ ଶୋଇ ଯାଇଛି। ମୁଁ ପଳେଇମି, ସିଏ ମୋ ପଛେ ପଛେ ଯାଇ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଇଥିବ। ଆପଣମାନେ ଦେଖିବେ। ଯେହେତୁ ସେ ଭାଇଙ୍କ ରୁମ୍ ପାଖରେ ମୁଁ ୱେଟ୍ କରିଥିଲି, ତାଙ୍କୁ କଲ୍ କରିଥିଲି, ସେ ରିସିଭ୍ କଲେନି, ଶୋଇ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି। ସେ ଆପେ ଟାଇମ୍ ହେଲେ ସେ ମୋ ପଛେ ପଛେ ଆସି ପହଞ୍ଚିଯିବ, ଆପଣମାନେ ଦେଖିବେ। ଏବେ ମୁଁ ଚାଲିନି ବାରବାଟୀ ପରିବା ମାର୍କେଟକୁ, ଆପଣମାନେ ସେଠି ଦେଖିବେ। ମାନେ ବାରବାଟୀ ଆମର ଯେତିକି ଭିଡ଼ ହୁଏ, ତାଠୁ ଡବଲ୍ ଏଠି ଭିଡ଼ ହୁଏ। ଆପଣମାନଙ୍କୁ ଦେଖେଇମି ଯାଇକି। ଇଏ ମାର୍କେଟ କେବଳ 6ଟା 9ଟା ଯାଏଁ ପଡ଼ିବ। ଏଇ 3 ଘଣ୍ଟାର ସବୁ ଯେତିକି ମାଲ ଆଣିଥିବେ, ସେ ତାଙ୍କ ସବୁ ବିକ୍ରି ହେଇଯିବ, ଆଉ କିଛି ବଳିଥିବନି। ଦୁଇ ତିନି ଥର ମୁଁ ବି ଫେରିକି ଆଇଛି। 9ଟା ପରେ ମୁଁ ଯାଇଛି, ଦେଖିଲା ବେଳକୁ କିଛି ନାହିଁ। ତାଙ୍କର ସବୁ ମାନେ ପ୍ୟାକିଂ କରିକି ପଳେଇଲେଣି, ମାଲ ସବୁ ସେଲ୍ କରିଦେଇକି। ବାରବାଟୀରେ ଯେତିକି ଲୋକ ନ ହୁଅନ୍ତି ପରିବା ମାର୍କେଟରେ, ଏଠି ବି ସେଠି ଲୋକ ହୁଅନ୍ତି। ଆପଣମାନେ ଗଲେ ଦେଖିବେ, ଆପଣମାନେ ବି ମାନେ ସକ୍ ହେଇଯିବେ, ଏତେ ଲୋକ ହୁଅନ୍ତି ଯେ। କିନ୍ତୁ ସକାଳ ଟାଇମ୍ର ରାସ୍ତା କେତେ ସୁନସାନ, କେତେ ସୁନ୍ଦର ଲାଗୁଛି, ଏତେ ବି ଗଳି ନାହିଁ। ସକାଳୁ ସକାଳୁ ମା ମାନେ ତାଙ୍କର କାମରେ ଲାଗି ଯାଇଛନ୍ତି ସମସ୍ତେ। ମାର୍କେଟରେ ମୁଁ ଆସି ପହଞ୍ଚିଗନି। ଦେଖନ୍ତୁ, ମାର୍କେଟ ଦୋକାନ ବି ଏତେ ଖୋଲା ହେଇନି। ଛୋଟ ମାର୍କେଟ ଏଟା, ଧୀରେ ଧୀରେ ସବୁ ଖୋଲା ହେବ। क्या हुआ, ଆଜି ମାର୍କେଟ ଆସିନି, ଆଜି ବୋଧେ ମାର୍କେଟ ବନ୍ଦ। ଦେଖନ୍ତୁ, ଏଇଠି ମାର୍କେଟ ପଡ଼େ, ଦେଖିଲା ବେଳକୁ ଆଜି ବାରବାଟୀ ମାର୍କେଟ ବନ୍ଦ। ଏଠି ତାଙ୍କର କ'ଣ ଫଙ୍କସନ୍ ହେଉଛି ବୋଧେ, ସେଥିପାଇଁ ଯିବାକୁ ପଡ଼ିବ। ଲୋକମାନେ ଏସବୁ ଦେଖନ୍ତୁ ଆସିସାରିଲେଣି। ଏଇ ଜାଗାରେ ମାର୍କେଟ ପଡ଼େ, ଏଠି ତାଙ୍କର ଫଙ୍କସନ୍ ହେଉଛି ବୋଧେ, କିଛି ପଡ଼ିନି। ମାର୍କେଟ ହେଇ ପଳେଇଛି ଆଗକୁ, ଆପଣମାନେ ଦେଖିପାରୁଛନ୍ତି। ଓ ଆପଣମାନେ ଦେଖନ୍ତୁ, ମାର୍କେଟ ହେଇ ଏବେ ତାଙ୍କ ସବୁ ମାନେ ଏସବୁ ଲୋଡ଼ିଂ କରୁଛନ୍ତି। ମୁଁ ଆସି ପହଞ୍ଚି ଯାଇଛି ଆମର ବାରବାଟୀ ପରିବା ମାର୍କେଟରେ, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟରେ ମୁଁ ଯାଇ ସେଠି ପହଞ୍ଚିଯିବି। ଏଥିପାଇଁ ଆଗକୁ ମାନେ ଆମ ବାରବାଟୀ ପରିବା ନା ମାର୍କେଟକୁ ଇଏ ଜଣେ ଆଣିକି ପକାଏ, ଏତେ ଲୋକ ହୁଅନ୍ତି ଯେ ମାନେ ବାରବାଟୀରେ କ'ଣ ଦୁନିଆ ସାରା ପରିବା ମାର୍କେଟ ପରେ ବୋଲି ଲୋକ ପ୍ରବଳ, କିନ୍ତୁ ଏଠି ଜଣେ ପକାଏ, ଦେଖିପାରୁଥିବେ କେତେ ଲୋକ। ଆହୁରି ଲୋକ ଆସିନାହାନ୍ତି, ଆସିବେ ସବୁ ଦେଖିବେ। ମାନେ 9ଟା ସୁଦ୍ଧା ତାର ଯେତିକି ଆଣିଥିବ ସବୁ ମାନେ ସେଲ୍ ହେଇଯିବ। ତାପରେ ମାର୍କେଟ ଠାରୁ ବି କମ୍ ରେଟ୍ର ବିକନ୍ତି, ସେଥିପାଇଁ ଲୋକ ପ୍ରବଳ, ଆପଣମାନେ ଦେଖିପାରୁ। ଦେଖନ୍ତୁ, ଜରି ଦୁଇଟା ନେଉଛି, ମୁଁ ବି ନେବି ପରିବା ପତ୍ର। ବ୍ୟାଗ୍ ଆଣିଛି, ତଥାପି ଜରି ନେଇଯା। ଇଏ ହେଲା କାକୁଡ଼ି, ଭାଇ ଜଣେ ନେଉଛନ୍ତି। ଗାଜର, ଇଏ ହେଲା ଜାନା ଜାନା क्या ପ୍ରୋବ୍ଲେମ୍ ହେଉଛି? ଡେଟ୍ ସେଠି କହିଲେ ଯେ ଡେଟ୍ ହେଇଯାଇଛି, ସେଥିପାଇଁ ଆଜି ପଡ଼ିନି। ନହେଲେ ସେଇଠି ମାର୍କେଟ ସବୁଦିନ ପରେ ସେଠି ଜଣଙ୍କର ଡେଟ୍ ହେଇଯାଇଛି, ସେଠି ତାଙ୍କର ଏଠି ସବୁ ଲାଇନ୍ ଲଗେଇ ଦେଇ ସାରିଲେଣି, ଦେଖିପାରୁଥିବେ।
ஆ ஹலோ, குமரப்புரண்ணா.
ଦୀର୍ଘ ସମୟର ଅପେକ୍ଷା ପରେ ଆସିକି ଆମ ଘର ପହଞ୍ଚାଇଛନ୍ତି କାର୍ତ୍ତିକନା। ଏଇ ଆସିଗଲା, ଆସିଯାଇଛି। ଏବେ ସେ ଆସି ପହଞ୍ଚି ଯାଇଛି। ଏବେ ସେ କଭର ନେଉଛି, ସବଜି ନେବ। ଦେଖନ୍ତୁ, ବହୁତ ସମୟ ଅପେକ୍ଷା ପରେ ଏବେ ମୋତେ କଲ୍ କରିକି ଆସିଛି।
ହଁ, ଯାଉଛି ତାର ସବଜି ଆଣିବ। ତା ଖୋଜି ଖୋଜି ପାଉନି, ଏ ହାଟରେ ହଜି ଯାଇଛି।
ஏய், உனக்கு என்னடா பிரச்சனை மனோஜ்?
ହୁଁ ହୁଁ
ஏய், ஒரு பிடிச்சி.
ଭୋକ ଲାଗିଲାଣି, ଅଙ୍ଗୁର ଦୁଇଟା ଖାଇଦେବା। ଲୋକ ସବୁ ଲାଇନ୍ ଲଗେଇଛନ୍ତି ସେଠି।
ஓகே.
ଦେଖନ୍ତୁ, ରେଡ଼ି ହେଇଯାଇଛି, ବିଲ୍ ସବୁ ନେଉଛନ୍ତି। ଇଏ ହେଲା ଆମା। ଇଏ ମୋର ପରିବା କିଣା ସରିଯାଇଛି। ସେ ଭାଇ ଆସିବେ, ସେ ସେଠି ବିଲ୍ କରୁଛନ୍ତି, ବିଲ୍ ଦେଇ ଦେଇକି ଆସିବେ। ଆମର ସବୁ କିଣାକିଣି ସରିଯାଇଛି, ଏବେ ଆମେ ବାହାରିନୁ ଯିବା ପାଇଁ। ଭାଇ ଯିବେ ଚିକେନ ପାଇଁ। ଏଇ ଦେଖନ୍ତୁ, ଗାଡ଼ି ବୁଲେଇକି ଆଣିଛନ୍ତି, ପଳେଇବୁ। ଆରେ ଜଲ୍ଦି ଲଗାଉଛି। ଓ ଭାଇଆ, ହେ ରାମ, ହେ ହେ ପ୍ରଭୁ ଜଗନ୍ନାଥ। ବୋଲ ଦେ।
चलो।
ହୁଁ, ବୋଲ ଦେ, ବୋଲ ଦେ।
सब्सक्राइब करेगा मनोज लाइफस्टाइल चैनल।
ହଁ।
बाय। போடா।
ମାର୍କେଟ ସବୁ କିଣାକିଣି ସରିଯାଇଛି, ବଜାରରୁ ପରିବା। ଆମେ ଯାଉଛୁ। ଏଇଟା ଥିଲା ଆମର ବାରବାଟୀ ମାର୍କେଟ। ପ୍ରବଳ ଭିଡ଼ ହୁଏ। ଆଜି ଦିନ ଟିକେ କମ୍ ଭିଡ଼, କିନ୍ତୁ ପ୍ରବଳ ଭିଡ଼ ହୁଏ। ତଥାପି ଆଜି ବହୁତ ଲୋକ ହେଇଥିଲେ। ଭାଇ ଚାଲି ଚାଲି ଆଉଛନ୍ତି। ଓ ଭାଇ, ଭାଇ ଦେଖା ହେଲେ ଆମ କମ୍ପାନୀ ଭାଇ। ହେ ରାମ, ହେ ପ୍ରଭୁ।
प्रभु।
हाँ।
हे हरि राम।
हाँ, ये क्या हुआ? ରୁମ୍ ପାଖକୁ ସେ ଭାଇ ଯିବେ, ଛାଡ଼ିକି ଆସିବେ ରୁମ୍ ପାଖରେ। ତାପରେ मछली ବେନୁ।
11 o'clock போலாம்।
कितना?
11 बजे।
11 ଦରକାର ନାହିଁ। 11 ହେଲା ମୁଁ ଖାଇ ପିଇକି ଶୋଇଥିବି। 11 ନା।
காலேஜ் போகணும்டா।
कॉलेज क्यों?
சிஸ்டர் का।
सिस्टर का, ओके, ठीक है। एग्जाम है। ହଉ, ବାଏ।
बाय बाबू।
ଓକେ। ଆପଣମାନେ ଦେଖିଲେ, ମୁଁ ଏବେ ମାର୍କେଟରୁ ଆସି ପହଞ୍ଚି ଯାଇଛି। ତାପରେ ଏବେ ଯେ ମୁଁ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତାକୁ ସବୁ ଭେଦେଇକି କାଲି ରାତିରୁ ରଖିଛି। ଜାଣିଥିବେ ତ, ସଣ୍ଡେ ଦିନେ ମାନେ କୁହନ୍ତି ସିନା ସଣ୍ଡେ ଦିନେ ଆରାମ, କିନ୍ତୁ ସଣ୍ଡେ ଦିନ ପ୍ରବଳ କାମ ଥାଏ। ଏ ରୁମ୍ କାମ ସବୁ କରୁ କରୁ ତ ଦିନ ପାଇଯିବ, ତାପରେ ସରିଲା। ଖାଲି ଯା ସେଇ 4ଟା ବେଳେ ଟିକେ ଫାଙ୍କା, ନହେଲେ ସଣ୍ଡେ ଦିନେ ପ୍ରବଳ କାମ। ମୁଁ ଏବେ ଯାଉଛି, ମୋ ପ୍ୟାଣ୍ଟ ସାର୍ଟ ସଫା କରିମି।